ଦୁଃଖ ଲାଗୁଛି ଯେ ମା ଆଜି ବିଦାୟ ନେଇଯିବେ ବୋଲି, ସେଥିପାଇଁ ବହୁତ ମନରେ ଦୁଃଖ। କିନ୍ତୁ ଆମେ ଏବେ ବହୁତ ସୁଖରେ ଶାନ୍ତିରେ ମାନେ ଖୁସିରେ ସିନ୍ଦୁର ଖେଳ କଲୁ, ସିନ୍ଦୁର ଖେଳିଲୁ, ମାଆଙ୍କୁ ସିନ୍ଦୁର ଲଗା ହେଲା, ଅଳତା ଲଗା ହେଲା, ସବୁ ହେଲା ପରେ ଆମେ ମା ଏବେ ମେଲାଣି।
ବିଜୟା ଦଶମୀ ସହିତ ଦଶହରା ପର୍ବ ଶେଷ ହୋଇଛି। ଯାହା ପରମ୍ପରା ରହିଛି, ଆଜିର ଦିନରେ ବା ବିଜୟା ଦଶମୀରେ ମାଙ୍କର ସିନ୍ଦୁର ଖେଳ କରାଯାଏ ଏବଂ ମାଙ୍କୁ ସିନ୍ଦୁର ଲାଗି ପରେ ମହିଳାମାନେ ମଧ୍ୟ ସିନ୍ଦୁର ଖେଳ କରିଛନ୍ତି। ଆମେ କଥା ହେବା କିଛି ମହିଳାଙ୍କ ସହ। ମ୍ୟାଡ଼ାମ, ସିନ୍ଦୁର ଖେଳ ଆଜି ହେଉଛି ବିଜୟା ଦଶମୀ ଅବସରରେ, କ'ଣ କହିବେ? ଆପଣମାନେ ସିନ୍ଦୁର ଲଗାଇଛନ୍ତି ଏବଂ ମାଙ୍କୁ ବିଦା କରୁଛନ୍ତି।
ମାଙ୍କ ସିନ୍ଦୁର ଖେଳ ସୁହାଗର ପ୍ରତୀକ, ଶୃଙ୍ଗାରର ପ୍ରତୀକ। ଆଜି ଦିନରେ ମାଙ୍କର ଏଇ ସିନ୍ଦୁର ଖେଳ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଛି। ମାଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସେଥିରେ ଏହାର ମାହାତ୍ମ୍ୟ ବହୁତ ଅଧିକା, କାରଣ ମା ହେଉଛନ୍ତି ଯେହେତୁ ଶୃଙ୍ଗାର ସୁହାଗର ପ୍ରତୀକ, ସମସ୍ତେ ଏହାକୁ ପୂଜା ଅର୍ଚ୍ଚନା କରି ବହୁତ ଖୁସି ଅନୁଭବ କରୁଛନ୍ତି।
ତା ଭିତରେ ଦୁଃଖ ଲାଗୁଛି ମାଙ୍କୁ ଆପଣ ବିଦାୟ ଦେଉଛନ୍ତି ଆଜି?
ନିଶ୍ଚିତ ଦୁଃଖ ଲାଗୁଛି, ମା ବିଦାୟ ନେବେ ଆମ ଗହଣରୁ। ଆମେ ସମସ୍ତେ ମିଶି ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, କାଲିଠାରୁ ଏ ସ୍ଥାନ ଶୂନ୍ୟ ହେଇଯିବ। ମା ତ ସବୁବେଳେ ଅଛନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ରୂପ, ଯେଉଁ ପ୍ରତିମାକୁ ଆମେ ଅନୁଭବ କରୁଥିଲେ, ତାକୁ କାଲିଠୁ ଆଉ ଦେଖିପାରିବୁନି। ଦୁଃଖର ମୁହୂର୍ତ୍ତ ହେଲେ ମଧ୍ୟ ଆମେ ମାଙ୍କ ଆଗମନକୁ ପୁଣି ଅପେକ୍ଷା କରିବୁ।
ମ୍ୟାଡ଼ାମ, ସିନ୍ଦୁର ଖେଳ କରାଯାଉଛି ଏବଂ ମାଙ୍କୁ ବିଦାୟ ଦେଉଛନ୍ତି ଆପଣମାନେ, ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ବହୁତ କଷ୍ଟ ଲାଗୁଛି, ମା ପଳେଇବେ ସେଥିପାଇଁ କଷ୍ଟ ଲାଗୁଛି ଟିକେ, କିନ୍ତୁ ଆର ବର୍ଷ ତ ଆସିବେ ନିଶ୍ଚୟ ମା ସିନ୍ଦୁର ଖେଳରେ।
ମ୍ୟାଡ଼ାମ, କ'ଣ କହିବେ ଆପଣ? ମାଙ୍କୁ ବିଦାୟ ଦେଉଛନ୍ତି, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ବହୁତ କଷ୍ଟ ଲାଗୁଛି, ମା ପଳେଇବେ। ଆଉ ବହୁତ ଏନ୍ଜୟ ବି କରିଛୁ ଆମେ ଏଇ ବର୍ଷ, ବହୁତ ଏନ୍ଜୟ କରିଛୁ।
ମ୍ୟାଡ଼ାମ, ଆଜି ମାଙ୍କୁ ବିଦାୟ ଦିଆଯାଉଛି, ପୁଣି ଆଉ ଗୋଟେ ବର୍ଷ ଆପଣ ୱେଟ୍ କରିବାକୁ ପଡ଼ିବ। ଆପଣ ସିନ୍ଦୁର ଖେଳୁଛନ୍ତି, ଯୋଉ ପରମ୍ପରା ରିଚୁଆଲ୍ସ ରହିଛି ଯେ ସିନ୍ଦୁର ଖେଳିକି ମାଙ୍କୁ ବିଦାୟ ଦିଆଯାଏ।
ହଁ, ସିନ୍ଦୁର ଖେଳ ହେଇକି ସିନ୍ଦୁର ଖେଳରେ ହିଁ ଆମେ ବିଦାୟ ଦେଉ ମାକୁ। ମାଙ୍କ ପାଇଁ ଆଜି ଯେଉଁ ସୁଖ, ଆଜି ଦୁଃଖ ଲାଗୁଛି ଯେ ମା ଆଜି ବିଦାୟ ନେଇଯିବେ ବୋଲି, ସେଥିପାଇଁ ବହୁତ ମନରେ ଦୁଃଖ। କିନ୍ତୁ ଆମେ ଏବେ ବହୁତ ସୁଖରେ ଶାନ୍ତିରେ ମାନେ ଖୁସିରେ ସିନ୍ଦୁର ଖେଳ କଲୁ, ସିନ୍ଦୁର ଖେଳିଲୁ, ମାଆଙ୍କୁ ସିନ୍ଦୁର ଲଗା ହେଲା, ଅଳତା ଲଗା ହେଲା, ସବୁ ହେଲା ପରେ ଆମେ ମା ଏବେ ମେଲାଣି ନେବୁ।
ମ୍ୟାଡ଼ାମ, ଆଉ ଯୋଉ 4-5 ଦିନ ଆପଣମାନେ ଆସୁଥିଲେ, ମାଙ୍କୁ ଦର୍ଶନ କରୁଥିଲେ, ଆସନ୍ତାକାଲି ଠାରୁ ଆଉ ମାଙ୍କୁ ଦର୍ଶନ କରିବେ
ପାଇବୁ ନାହିଁ, ନାଇଁ, ଆଉ ପାଇବୁ ନାହିଁ, ଦର୍ଶନ ପାଇବୁ ନାହିଁ, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ହେଲା, ଆମ କଟକରେ ଇଏ ପରମ୍ପରା ଆମକୁ ବହୁତ ଭଲ ଲାଗେ। କଟକ ହିଁ ଦଶହରା ପାଇଁ ବେଶୀ ଫେମସ୍, ସେଥିପାଇଁ ଆମକୁ ବହୁତ ଭଲ ଲାଗେ।
ମ୍ୟାଡ଼ାମ, ମାଙ୍କୁ ବିଦାୟ ଦେଉଛନ୍ତି ଆପଣମାନେ।
ଆମର ବହୁତ ଲୁହ ଅଛି, କାହିଁକିନା ପୁଣି ଆର ବର୍ଷ ପାଇଁକା ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ମା ସର୍ବ ସମସ୍ତ ଇଏ କହିବାକୁ ତ ଇଏ ଲାଗୁଛି, କିନ୍ତୁ ଆଜି ବହୁତ ମାନେ ମା ବିସର୍ଜନ ହେଇଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ 4-5 ଦିନ ଆମେ ଯେଉଁ ଏନ୍ଜୟ କରୁଥିଲୁ, ସେଇଟା ପୁଣି ବର୍ଷେ ପାଇଁକା ଅପେକ୍ଷା କରିବାକୁ ପଡ଼ିବ।
ଏଇ ଯୋଉ ପରମ୍ପରା ରହିଛି ସିନ୍ଦୁର ଖେଳର ପରମ୍ପରା, ଆପଣମାନେ ସିନ୍ଦୁର ଖେଳିବେ ଏବଂ ମାଙ୍କ ସିନ୍ଦୁର ମଧ୍ୟ ଲଗାନ୍ତି, ଏହା ପରେ ଆପଣମାନେ ବିଦାୟ ଦଉଛନ୍ତି ମାଙ୍କୁ।
ହଁ, ନିଶ୍ଚୟ ମାକୁ ଏ ବର୍ଷ ମା ଗଜ ସହିତ ବିଦାୟ ହେଉଛନ୍ତି, ଗଜ ଇଏରେ ବିଦାୟ ହେଉଛନ୍ତି। ତ ମାକୁ ଯେହେତୁ ସିନ୍ଦୁର ଖେଳର ପରମ୍ପରା ରହିଆସିଛି, ଆମ ଓଡ଼ିଶାରେ ଆଜିକାଲି ବି ବହୁତ ପ୍ରଚଳନ ହେଲାଣି ବଙ୍ଗାଳୀ ପରମ୍ପରା, କିନ୍ତୁ ବହୁତ ଖୁସି ବି ଲାଗୁଛି ସମସ୍ତଙ୍କ ଭଉଣୀମାନଙ୍କୁ, ସମସ୍ତଙ୍କ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ, ଯେହେତୁ ଏଠି ଆସି ଆମେ ମିଶିକି ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗେଇଲୁ, ସେଇଟା ବହୁତ ବଡ଼ ଆନନ୍ଦର କଥା। ଆଉ ସମସ୍ତଙ୍କ ଦୁର୍ଗା ପୂଜା ବହୁତ ବଢ଼ିଆ ହଉ, ଆନନ୍ଦମୟ ହଉ। ନମସ୍କାର।
ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ବିଦାୟ ଦେବାର ସମୟ, ବିଦାୟ ସବୁବେଳେ ଦୁଃଖଦାୟକ, ଆମେ ଦେଖିପାରୁଛୁ ଆପଣ ମଧ୍ୟ ଦୁଃଖ ଅନୁଭବ କରୁଛନ୍ତି ଯେ ମା ମଣ୍ଡପ ଛାଡ଼ି ଚାଲି ଯାଉଛନ୍ତି।
ଆଜି ଆଜ୍ଞା ବିଜୟା ଦଶମୀ। ଆଜି ବିଜୟା ଦଶମୀରେ ମାଙ୍କର ଦହି ପଖାଳ ଭୋଗ ଏବଂ ସିନ୍ଦୁର ଖେଳ ଏବଂ ମାଙ୍କର ଲକ୍ଷ୍ମୀ ଆଜି ଅନ୍ନ ଦାନ କଲେ, ଯେତିକ ଦୁଃଖୀ ରଙ୍କି ସେ ଅନ୍ନକୁ ନେଇକି, ସେ ଅରୁଆ ଚାଉଳକୁ ନେଇକି କାନିରେ ବାନ୍ଧି ଆଜି ଯେଉଁ ପୂଜା କରିବେ, ଆଜି ମା ବିଜୟା ଦଶମୀରେ ଆମ ସମସ୍ତଙ୍କୁ ଛାଡ଼ିକି ବିଦାୟ ନେଇଗଲେ, ଦୁଃଖ ଲାଗୁଛି।
ପୂଜା କମିଟିର କର୍ମକର୍ତ୍ତା ହିସାବରେ ଆମେ ଦେଖିପାରୁଛୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି, କାହିଁକିନା ଆସନ୍ତାକାଲିଠାରୁ ଏ ମଣ୍ଡପ ଖାଁ ଖାଁ ହେଇଯିବ, ଏ ସାଜସଜା ସବୁ ଖୋଲା ହେଇଯିବ, ଆପଣମାନେ ଆଉ ମଣ୍ଡପକୁ ଆସିବେନି, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା।
ନାଇଁ ଆଜ୍ଞା, ଆଉ ଆଜ୍ଞା ଆର ବର୍ଷ 2024 ଅକ୍ଟୋବରକୁ ମାଙ୍କୁ ଅପେକ୍ଷା କରିବୁ ଯେ ମା କେବେ ଆସିବେ, କେବେ ଆସିବେ ମଣ୍ଡପକୁ, କେବେ ଆସିବେ ମଣ୍ଡପକୁ, ଏ ଭକ୍ତମାନଙ୍କୁ ଦର୍ଶନ ଦେବେ, ଏ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ ସାରା ବିଶ୍ୱ ଏ ମହାମାରୀ କରୋନା ସାରା ବିଶ୍ୱରୁ ଦୂର ହେଇଯାଉ।
ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ନନା, ଏଇ ଯୋଉ ପରମ୍ପରା ଯେ ମାଙ୍କୁ ବିଦାୟ ଦେବାର ସମୟ ଏବଂ ଆଜି ବିଜୟା ଦଶମୀ ସହିତ ଦଶହରା ପର୍ବ ମଧ୍ୟ ଶେଷ ହେଉଛି, ଆପଣ ପ୍ରତିଦିନ ଆସୁଥିଲେ ଏଠି ପୂଜାର୍ଚ୍ଚନା କରୁଥିଲେ, ଭକ୍ତଙ୍କ ସହିତ ଦେଖା ହେଉଥିଲା, ଭକ୍ତ ମାଙ୍କ ଆଶିଷ ଲାଭ କରୁଥିଲେ, ସିନ୍ଦୁର ଖେଳର ପରମ୍ପରା ସହିତ ମାଙ୍କୁ ବିଦାୟ କାହିଁକି ଦିଆଯାଏ?
ମା ଯେହେତୁ 4 ଦିନ କାଳ ଏଠି ଲୀଳା ଚାଲିଥିଲା, ମାଙ୍କର ଦୃଷ୍ଟି ନଜର ନିବାରଣ କରିବା ପାଇଁ ଅପରାଜିତାକୁ ଆମେ ନିମନ୍ତ୍ରଣ କରିଥିଲୁ। ତେଣୁ ଅପରାଜିତା ପୂଜା ପରେ ସିନ୍ଦୁର ଖେଳ ମହତ୍ଵ ହେଲା। ସଧବା ସ୍ତ୍ରୀମାନେ ତାଙ୍କର ସିନ୍ଦୁର, ତାଙ୍କର ହାତର ଶଙ୍ଖାକୁ ବଜ୍ର କରିବା ପାଇଁ ଏଠି ମାଙ୍କୁ ସିନ୍ଦୁର ଭିକ୍ଷା କରନ୍ତି। ତେଣୁ ମାଙ୍କୁ ସିନ୍ଦୁର ଦେଇ ସେମାନେ ତାଙ୍କ ସିନ୍ଦୁରକୁ ନିଅନ୍ତି, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି।
ଆଉ ଆଜି ଦିନ ଭିତରେ ଦଶମୀର ପରମ୍ପରା କ'ଣ ଥିଲା, କ'ଣ ପୂଜା କରାଗଲା?
ଆଜି ସକାଳେ ମାଙ୍କର 8ଟାଠୁ ପୂଜା ଆମର ଆରମ୍ଭ ହେଇଛି। ସୂର୍ଯ୍ୟ ପୂଜା, ଗୁରୁ ପୂଜା ଆଦି। ଅପରାଜିତା ନା, ପ୍ରଥମେ ଆମଙ୍କର ଆବ୍ୟାହିତ ଦେବୀ ସପ୍ତମୀ ଯେଉଁ ଠାକୁରଙ୍କୁ ନିମନ୍ତ୍ରଣ ହେଇଥିଲା, ସେମାନଙ୍କୁ ପୂଜା ସରିଲା ପରେ ପ୍ରଥମ ଅପରାଜିତା ପୂଜା ହେଲା, ତାପରେ ନିର୍ମାଲ୍ୟବାସିନୀ ପୂଜା ହେଲା, ତାପରେ ଭୋଗ, ଆମର ବିଭିନ୍ନ ପ୍ରକାର ଭୋଗର ପରମ୍ପରା ଅଛି। ଦହି ପଖାଳ, ଶାଗ, ବଢ଼ି ଚୁରା, ବିଭିନ୍ନ ପ୍ରକାର ଭଜା, ଜହ୍ନି ପୋଡ଼ା, ମଣ୍ଡା ପିଠା, ଉଲ୍ଟି ପିଠା, ରସଗୋଲା ଆଦି ଆଦି ମାଆଙ୍କୁ ଅର୍ପଣ ହେଲା।
ପୂଜା କରି ମାଙ୍କ ଆଜି ଘଟ ବିସର୍ଜନ ହେଇଯିବ?
ହଁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘଟ ବିସର୍ଜନ ହେବ।
ଶୁଣୁଥିଲେ, ଯାହା ପୂଜକ ମଧ୍ୟ କହୁଥିଲେ ଯେ ଘଟ ବିସର୍ଜନ କରାଯିବ ଏବଂ ଏହାପରେ ମୃଣ୍ମୟୀ ମୂର୍ତ୍ତିଙ୍କର ଭସାଣି ଉତ୍ସବ ଆସନ୍ତାକାଲି କରାଯିବ। ଯେଉଁ ପରମ୍ପରା ରହିଛି ଯେ ସିନ୍ଦୁର ଖେଳ ସହିତ ବିଜୟା ଦଶମୀ ପର୍ବ ପାଳନ କରାଯାଏ ଏବଂ ଏହାପରେ ଦଶହରା ପର୍ବ ମଧ୍ୟ ଶେଷ ହୁଏ। ଆମେ ଦେଖୁଥିଲୁ ଯେ ପୂଜା କମିଟିର କର୍ମକର୍ତ୍ତା ହୁଅନ୍ତୁ, ଯେଉଁ ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ ଥିଲା ଯେ ମାଙ୍କୁ ବିଦାୟ ଦିଆଯାଉଛି, ପୁଣି ଆସନ୍ତା ବର୍ଷକୁ ଅପେକ୍ଷା, ପୁଣି ଆସନ୍ତା ବର୍ଷ ମା ଆସିବେ। ଗୋଟିଏ ପଟେ ଦୁଃଖ ଏବଂ ଆଉ ଗୋଟିଏ ପଟେ ସୁଖ ସହିତ ମାଙ୍କୁ ବିଦାୟ ଦେଉଛନ୍ତି। ପୁଣି ଅପେକ୍ଷା କରିବାକୁ ପଡ଼ିବ, ଆସନ୍ତା ବର୍ଷ ମା ଆସିବେ, ଏମିତି ଧରାପୃଷ୍ଠକୁ, ଏମିତି ମଣ୍ଡପରେ ପୂଜା ପାଇବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।